ବର୍ତ୍ତମାନ ସମୟରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 261 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଯାହାକି 261 ଜଣଙ୍କର ପ୍ରାଣ ଯାଇଛି ଏହି ଦୁର୍ଘଟଣାରେ। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏ ଯେଉଁ ଭୟଙ୍କର ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣା ଘଟିଛି ଏବଂ ଏହି ରେଳ ଦୁର୍ଘଟଣାରେ ଅନେକ ନିଜ ଆତ୍ମୀୟ ସ୍ୱଜନକୁ ଖୋଜୁଛନ୍ତି। ଏବେ ବି ସମସ୍ତେ ଯାହାକି ପଚାରି ବୁଝୁଛନ୍ତି ବା ଆହତଙ୍କର ଗୋଟିଏ ପଟେ ହସ୍ପିଟାଲରେ ଚିକିତ୍ସା ଚାଲିଛି ତ ଆଉ ଗୋଟିଏ ପଟେ ନିଜ ସମ୍ପର୍କୀୟଙ୍କୁ ଖୋଜିବାରେ ଲାଗିଛନ୍ତି ଲୋକମାନେ। ଏ ଯେଉଁ ଭୟଙ୍କର ଦୁର୍ଘଟଣା ହେଇଛି, ରେଳ ଦୁର୍ଘଟଣା, ଗୋଟେ କଳା ଶୁକ୍ରବାର ବା ବ୍ଲାକ୍ ଫ୍ରାଇଡେ ଯାହା ଓଡ଼ିଶା ପାଇଁ, ଏବଂ ଏଭଳି ଗୋଟିଏ ଦୁର୍ଘଟଣା ଘଟିଗଲା ଯାହା ବର୍ତ୍ତମାନ ସମୟରେ ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି, କାରଣ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ନେଇ ଯାହା ସୂଚନା ଆସିଛି ଏବଂ ଏସବୁ ଭିତରେ 261 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପଟେ ଯାହା ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ଆମକୁ ସୂଚନା ଦେଉଛନ୍ତି, ଯେମିତି ଆମ ପ୍ରତିନିଧି ବି ଆମକୁ ସୂଚନା ଦେଉଥିଲେ। ତେବେ ବାଲେଶ୍ୱର, ଭଦ୍ରକ, ସୋର, ଖନ୍ତାପଡ଼ା ମେଡିକାଲରେ ଆହତଙ୍କର ଚିକିତ୍ସା ଚାଲିଛି। ତେବେ ଟ୍ରେନ୍ ଦୁର୍ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟ ଯାହା ଗତକାଲି ରାତି ତମାମ ଚାଲିଥିଲା ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଖରା ଯେତିକି ବଢ଼ୁଛି, ଆଉ ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ନେଇ ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ସେ ଯେଉଁ ଛାତି ଥରା ଆଉ ହୃଦୟ ଥରେଇ ଦେଲା ଭଳି ଦୃଶ୍ୟ ବି ଦେଖିବାକୁ ମିଳୁଛି ଯେ କେମିତି ସମସ୍ତେ ଆତ୍ମୀୟ ସ୍ୱଜନକୁ ଖୋଜିବା ଲାଗି।